ପ୍ରଥମ ପର୍ଯ୍ୟାୟ ଭୋଟ ନାମାଙ୍କନକୁ ଆଉ ମାତ୍ର 10 ଦିନ। ହେଲେ ନା ଅଛି ପ୍ରଚାର ଘୋଘା, ନା ସରୁଛି ଯୋଦ୍ଧା ଘୋଷଣା। ବାକି ଥିବା ସିଟ୍ ପାଇଁ ଛକାଛକି ବିଜେପି, ବିଜେଡି, କଂଗ୍ରେସ। ଆହୁରି 100 ବିଧାନସଭା ସିଟ୍ରେ ଘୋଷଣା କରିନି ପ୍ରାର୍ଥୀ। ମହାରାଷ୍ଟ୍ର ନାଗପୁର ଏକ୍ସପ୍ରେସ୍ ୱେରେ ସିରିଜ ଦୁର୍ଘଟଣା। ଆମ୍ବୁଲାନ୍ସ ସହିତ 18ଟି ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। 18 ଜଣ ଆହତ, 2 ଗୁରୁତର। ମଦ ପିଇଥିବା ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସର ତଦନ୍ତ। ଆଜିର ଅଶୁଭ ସୋମବାର ହେଲା ଦୁର୍ଘଟଣା ଦିନ। ଗଞ୍ଜାମ ଜି ନୂଆଗାଁରେ ଗଛରେ ବସ୍ ପିଟି ହେବାରୁ 10ରୁ ଅଧିକ ଆହତ। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ରାସ୍ତାକଡ଼ର ପଥରକୁ ବସ୍ ଧକ୍କା ଦେବାରୁ 20 ଆହତ। ସେପଟେ କନ୍ଧମାଳ ରାଇକିଆରେ ପୋଲରୁ ସ୍କୁଟି ଖସିଯିବାରୁ 3 ମୃତ। ଭବାନୀପାଟଣା ଜେଲ୍ରୁ 2 ବନ୍ଦୀ ଫେରାର ଘଟଣାରେ ଧର୍ମଗଡ଼ରୁ ଧରାପଡ଼ିଲା ଜଣେ ଅଭିଯୁକ୍ତ। ଆଉ ଜଣକୁ କାବୁ କରିବା ପାଇଁ ପୋଲିସର ତନାଘନା। ସାମ୍ନାକୁ ଆସିଲା ଜେଲ୍ ପାଚେରୀ ଡେଇଁ ଫେରାର ହେବାର ସିସିଟିଭି ଫୁଟେଜ। କଟକ ବାରଙ୍ଗରେ ପୁରୀ ମେନ୍ କେନାଲରେ ସ୍କୁଟି ସହିତ ପଡ଼ିଗଲେ ଯୁବକ। ଗାଡ଼ିକୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଏବେ ବି ଯୁବକ ନିଖୋଜ। ଖୋଜାଖୋଜି କରୁଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀର ମିଳିତ ଟିମ୍। ଅସହ୍ୟ ତାତିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ। ସୁନ୍ଦରଗଡ଼, କୋଇଡ଼ା ଓ ବଣାଇରେ ଝିପଝିପ୍ ବର୍ଷା। ଆଜି ଓ ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ବର୍ଷିବ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଛତିଶଗଡ଼ ସୁକମାରେ 6 ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ଧରିଲା ପୋଲିସ ଓ ସିଆରପିଏଫ୍ କୋବ୍ରା ବାହିନୀର ମିଳିତ ଟିମ୍। ବହୁ ହିଂସାକାଣ୍ଡରେ ଜଡ଼ିତ ଥିଲେ ଅଭିଯୁକ୍ତ। ବିପୁଳ ବିସ୍ଫୋରକ ମଧ୍ୟ ଜବତ। ରିଲିଜ୍ ହୋଇଛି ଏବର୍ଷର ବହୁ ପ୍ରତୀକ୍ଷିତ ପାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2। ଡରାଇଲା ଅଲ୍ଲୁ ଅର୍ଜୁନଙ୍କ ଲୁକ୍ସ। ଅର୍ଦ୍ଧ ନାରୀଶ୍ୱର ବେଶରେ ଜବରଦସ୍ତ ଆକ୍ସନ। ମାଲକାନଗିରିରେ ହୋଇଛି ସୁଟିଂ। ଅଗଷ୍ଟ 15ରେ ବଡ଼ ପରଦାକୁ ଆସିବ।